ଆୟୁର୍ବେଦ ପ୍ରବର୍ତ୍ତକ ଧନ୍ୱନ୍ତରିଙ୍କ ଜୟନ୍ତୀ ଅବସରରେ ସ୍ୱାସ୍ଥ୍ୟ ସନ୍ଦେଶ ଉନ୍ମୋଚିତ। ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରିଙ୍କ ଜୟନ୍ତୀ ଉତ୍ସବ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ମରଣିକା ସ୍ୱାସ୍ଥ୍ୟ ସନ୍ଦେଶ ଉନ୍ମୋଚନ କରାଯାଇ ସ୍ୱାସ୍ଥ୍ୟ ପାଇଁ ଏହା କିପରି ଅମୃତ ତୁଲ୍ୟ ତାହା ଆଲୋଚନା ହୋଇଥିଲା। ତତ୍ସହିତ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଓ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ ଯୋଗଦେଇ ଭାରତୀୟ ଧର୍ମ, ଦର୍ଶନ ପରମ୍ପରା ଏବଂ ବୈଦିକ ସଂସ୍କୃତି ବିଷୟରେ ଆଲୋଚନା କରିବା ସହିତ ଆୟୁର୍ବେଦ ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଓଡ଼ିଶା ଆୟୁର୍ବେଦ ସଂସ୍ଥା ଅଧ୍ୟକ୍ଷ ତଥା ଆୟୁର୍ବେଦ ଡାକ୍ତର ଦୀନବନ୍ଧୁ ମହାରଣା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଏବଂ ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହୋଇଥିବାରୁ ଏହାର ସବୁ ବର୍ଗର ଲୋକମାନେ ସଚେତନ ହେବା ଆବଶ୍ୟକ। ନିତ୍ୟ ନୂତନର ସମ୍ପାଦକ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଧନ୍ୱନ୍ତରୀ ମହର୍ଷି ସୁଶ୍ରୁତ, ଚରକ ଓ ମହର୍ଷି ପତଞ୍ଜଳିଙ୍କର ଆୟୁର୍ବେଦ ଶାସ୍ତ୍ର ଓ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ପ୍ରଫେସର ରବିନାରାୟଣ ପଣ୍ଡା, ଶିକ୍ଷାବିତ୍ ଡାକ୍ତର ମିନତୀ ମହାରଣା, ରାଜୀବ ଷଡ଼ଙ୍ଗୀ, ଆଡଭୋକେଟ୍ ଅଜିତ କୁମାର ମହାପାତ୍ର, ଅଧ୍ୟାପକ ଅଶୋକ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ଆଗେଇ ନେଇଥିଲେ। ସୁଧାଂଶୁ ଶେଖର ଦାସ, ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ, ଡାକ୍ତର ଶୁଭ୍ରଜ୍ୟୋତି ମହାରଣାଙ୍କୁ ମାନପତ୍ର, ଉପଢୌକନ ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆୟୁର୍ବେଦ ଔଷଧ ଓ ଚିକିତ୍ସା ଆଜିର ସଭ୍ୟତା ପାଇଁ କେତେ ଆବଶ୍ୟକ ତାହା କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବକ୍ତବ୍ୟରେ ବୁଝାଇଥିଲେ।
ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଦୀର୍ଘ 44 ବର୍ଷ ଧରି ଆମେ ଆମର ଯେଉଁ ଧନ୍ୱନ୍ତରୀ, ଯେ ଆୟୁର୍ବେଦ ପ୍ରବର୍ତ୍ତକ, ତାଙ୍କର ଆମେ ଜନ୍ମଦିନ ପାଳନ କରାଉ। ଏହି ଅବସରରେ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ, ମାଗଣା ଚିକିତ୍ସା ଶିବିର, ପରିବେଶ ସୁରକ୍ଷା ଉପରେ କର୍ମଶାଳା ଆମେ ଆଲୋଚନା କରାଉ। ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ରୋଗୀମାନଙ୍କୁ ଔଷଧ ବିତରଣ କରିଥାଉ। ଆମର ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହି ଚିକିତ୍ସାର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ। ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ, ଭେଳ, ମାଧବକର ଏବଂ ମହର୍ଷି ପତଞ୍ଜଳି ପ୍ରଭୃତି ଆୟୁର୍ବେଦ ଚିକିତ୍ସାକୁ ଲୋକପ୍ରିୟ କରିପାରିଛନ୍ତି। ଆୟୁର୍ବେଦର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯାହାର ଗଛ ଲତାର ପତ୍ର, ଫୁଲ, ଚେର, ମୂଳ ଏଥିରୁ ଔଷଧ ପ୍ରସ୍ତୁତ ହୁଏ ଏବଂ ଅନେକ ସମୟରେ ସ୍ୱର୍ଣ୍ଣଭସ୍ମ, ଅଭରଭସ୍ମ, ତାମ୍ରଭସ୍ମ ଆଦି ଏଥିରେ ପ୍ରୟୋଗ କରାଯାଏ, ଯାହାଫଳରେ ଅତି ପୁରାତନ ରୋଗ ସ୍ୱଳ୍ପ ବ୍ୟୟରେ ଆରୋଗ୍ୟ ହୋଇଥାଏ।
କୌଣସି ନା କୌଣସି ଜାଗାରେ ଦେଖାଯାଉଛି ଯେ ଏଲୋପାଥି ଉପରେ ବେଶୀ ଲୋକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆୟୁର୍ବେଦର ପ୍ରତି ବିମୁଖ ହେଉଛନ୍ତି। ଏହାର କାରଣ କ'ଣ ହେଇପାରେ?
ଆୟୁର୍ବେଦର ପ୍ରଚାର ପ୍ରସାର ଅଭାବରୁ ଲୋକମାନେ ଜାଣିପାରୁନାହାନ୍ତି। ଅନେକ ସମୟରେ ଦେଖୁଥିବେ ଆପଣ, ଲିଭ୍ 52 ହିମାଳୟ କମ୍ପାନୀର ଗଲାଥରକ 40 କୋଟି ଟଙ୍କା ସେଲ୍ ହେଇଛି। ସବୁ ଏଲୋପାଥିର ଡାକ୍ତରମାନେ ୟାକୁ ଲେଖୁଛନ୍ତି ଏବଂ ରୋଗୀମାନଙ୍କୁ ଦେଉଛନ୍ତି। ଆୟୁର୍ବେଦ ଔଷଧର ପ୍ରଚାର ପ୍ରସାର ହେଇପାରୁନି। ଏଥିପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ।
ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା।
ଆପଣଙ୍କର ଏଠି ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ, ତାର ସମ୍ବର୍ଦ୍ଧନାର ଉତ୍ତର କ'ଣ?
ଏ ସମ୍ବର୍ଦ୍ଧନା ଆମେ ସବୁଠୁ ବଡ଼ କଥା ହେଲା ପରମ୍ପରାକୁ ମନେ ପକାଇବା। ଏଇ ଯେଉଁ ଆୟୁର୍ବେଦୀୟ ଆଜି ଏ ସଂସ୍ଥାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଅତି ଉଲ୍ଲେଖନୀୟ କାର୍ଯ୍ୟକ୍ରମ। କାରଣ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ସେ ଟିକେ କ'ଣ ଖଣ୍ଡିଆ ହେଲେ ସେ ତୁଳସୀ ପତ୍ର ଲଗେଇଦିଅ, ବେଲପତ୍ର ଲଗେଇଦିଅ। ଏଇ ଯେଉଁ ପରମ୍ପରା, ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତା ଉପରେ ଗୋଟେ ଡକ୍ଟର ପାଖକୁ ଯିବୁ, କିନ୍ତୁ ଆୟୁର୍ବେଦିକ ଆପଣଙ୍କ ବାଡ଼ିରେ ଅଛି, ତାକୁ ଆମେ ଚିନ୍ତା ବି କରୁନୁ। ସବୁଠୁ ବଡ଼ କଥା ହେଲା ଏ ଜୀବନଟାକୁ ଆରୋଗ୍ୟମୟ କରନ୍ତି। ସବୁଠୁ ହେଉଛି ନିଜର ବିଶ୍ୱାସ, ଆମ ପରମ୍ପରା। ଆମେ ଯଦି ବିଶ୍ୱାସ, ଭଗବାନ ବିଶ୍ୱାସ ରହିଲେ ସବୁ କିଛି ସମ୍ଭବ। କାରଣ ମନୁଷ୍ୟଙ୍କ ଭିତରେ ଯେଉଁ ଦିବ୍ୟଜ୍ଞାନ ଅଛି, କିଛି କିଛି ଲୋକ ତାକୁ ସେ ଦିବ୍ୟଜ୍ଞାନ ଗ୍ରହଣ କରିଛନ୍ତି ଏବଂ ସେଇ ଯେଉଁ ଆୟୁର୍ବେଦିକ ପ୍ରଭୁ ଜଗନ୍ନାଥ ସିଏ ବି ତାକୁ ସେବନ କରୁଛନ୍ତି। କିନ୍ତୁ ଯାହା ହଉ, ଏ ସଂସ୍ଥା କିଛି ଲୋକଙ୍କୁ ପ୍ରେରଣା ଦେଉଛି, ଲୋକଙ୍କର କିଛି ରୋଗାକ୍ରାନ୍ତରୁ ମୁକ୍ତି ବି ହେଉଛନ୍ତି। କାରଣ ମୁଁ ଦେଖିଛି, ସେ ଟିକେ ଟିକେ ସେ ଅମୁକ ପତ୍ର ଆଣ, ଗୋଳିକିରି ପିଇଦିଅ।
ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ। ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ବୋଧଗାଁ।
ଆଜି ଯେଉଁ ଧନ୍ଵନ୍ତରୀ ଦିବସର ଜୟନ୍ତୀ ପାଳନ କରାଯାଉଛି, ଆପଣ ଆଜି ସମ୍ବର୍ଦ୍ଧିତ ହେଲେ, ତାର ସମ୍ବର୍ଦ୍ଧନାର ଉତ୍ତର କ'ଣ ଦେବେ?
ଆଜି ତ ମାନେ ମୋ ଭାଗ୍ୟରେ ଏକ ମୋତେ ଅତି ଆଶ୍ଚର୍ଯ୍ୟଜନକ ଜିନିଷ ଏବଂ ଅଦ୍ଭୁତ ବୋଲି ମୋତେ ଲାଗିଲା, ଏଇଥିପାଇଁ ଯେ ଆଜି ଦିନଟି ଆୟୁର୍ବେଦର ପୁରୋଧା ବିଷ୍ଣୁ ସ୍ୱୟଂ ଧନ୍ୱନ୍ତରୀଙ୍କର ଜୟନ୍ତୀ। ଏଇ ଧନ୍ୱନ୍ତରୀ ଜୟନ୍ତୀରେ ଯେତେବେଳେ ମୋ ଭଳି ଅକିଞ୍ଚନକୁ ଆଜି ଡକ୍ଟର ଦୀନବନ୍ଧୁ ମହାରଣା ଆଜି ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ତ ଧନ୍ୟ ମନେ କରୁଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବା ଏଇ ଯେଉଁ ସାହିତ୍ୟର ଗତିପଥକୁ ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଦୃଢ଼ ପ୍ରତିକର ଅଛି। ଏବଂ ସମସ୍ତଙ୍କୁ ମଧ୍ୟ ଏଇ ଗୋଟିଏ କଥା କହିବି ସମାଜ ଭିତରେ, କାରଣ ଆୟୁଷ ମଣିଷର ଶ୍ରେଷ୍ଠ ଧନ, ତାଠାରୁ ଆଉ ଧନ କିଛି ନାହିଁ। ଆୟୁଷକୁ ବଞ୍ଚେଇ ରଖିଥିଲେ ମଣିଷ ଯଶ ପାଇବ, ଖ୍ୟାତି ଅର୍ଜନ କରିବ, ସବୁକିଛି ହେଇପାରିବ। ତେଣୁ ଆମେ ଆଜିକାର ଯେଉଁ ଆୟୁର୍ବେଦିକ ଚିକିତ୍ସା, ସେଇ ଆୟୁର୍ବେଦ ଚିକିତ୍ସାକୁ ଆମକୁ ଆଗକୁ ନେବାକୁ ପଡ଼ିବ। କାରଣ ବର୍ତ୍ତମାନ ପରିସ୍ଥିତି ଯାହା ସବୁ ଆସିଲାଣି, ଆମର ଜଳବାୟୁର ଏବଂ ପରିବେଶ ଯେଉଁଭଳି ଭାବରେ ବିଶୁଦ୍ଧ ଅବସ୍ଥାକୁ ଆସିଲାଣି, ଆମକୁ ନିଶ୍ଚିତ ଭାବରେ ଗଛ ବୃକ୍ଷଲତାକୁ ବଞ୍ଚେଇ ରଖିବାକୁ ପଡ଼ିବ। ତାରି ମାଧ୍ୟମରେ ଆମେ ଔଷଧ ଯେଉଁ ସଂଗ୍ରହ କରି ନିଜର ଜୀବନକୁ ଆମେ ସରସ ସୁନ୍ଦର ମଧୁମୟ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଏହି ପ୍ରଚାରଟା ଏବଂ ହୁଏତ ସମସ୍ତଙ୍କୁ ଏଇ କଥା କହିବି, ସମସ୍ତେ ଆମେ ଆୟୁର୍ବେଦିକ ଚିକିତ୍ସାକୁ ମୁହାଁଇଲେ ତାହେଲେ ଆମର ଭବିଷ୍ୟତ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।